ପାଟକୁରା ବିଧାୟକଙ୍କ ଦ୍ୱାରା ମାରାଥନ ଶିଳାନ୍ୟାସ। ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେରାବିଶ ବ୍ଲକ ଅଞ୍ଚଳରେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ଦ୍ୱାରା ମାରାଥନ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 1,75,62,000 ଟଙ୍କା ବ୍ୟୟରେ କେନ୍ଦ୍ରାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମିତ ହେବାକୁ ଥିବା ଚଣ୍ଡୀବଜାର ବଡ଼ପୋଗଲ ରାସ୍ତା କଟିକଟା ବଜାରରୁ ସଲାର ମଠ ପର୍ଯ୍ୟନ୍ତ 4,10,47,000 ଟଙ୍କା ବ୍ୟୟ ଅଟକଳରେ 5 କିଲୋମିଟର 200 ମିଟର ରାସ୍ତା ଓ କାବିଲପୁର କେନାଲ ବନ୍ଧଠାରୁ କେରିଲୋ ସାଇ ମନ୍ଦିର ପର୍ଯ୍ୟନ୍ତ 5 କିଲୋମିଟର 159 ମିଟର ରାସ୍ତା 3,86,76,000 ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ପାଇଁ ତିନୋଟି ପ୍ରକଳ୍ପର ବିଧାୟିକା ଶ୍ରୀମତୀ ଅଗ୍ରୱାଲ ଶିଳାନ୍ୟାସ କରିଥିଲେ। ସେହିପରି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପକ୍ଷରୁ ଚାନ୍ଦୋଳ ପଞ୍ଚାୟତ ଚାନ୍ଦୋଳଠାରେ 96 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 1.5 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଓଭର ହେଡ୍ ପାଣି ଟାଙ୍କି, ହରିଅଙ୍କ ପଞ୍ଚାୟତ ଅନ୍ତର୍ଗତ ପାଣିଅଳାଠାରେ 85,76,000 ଟଙ୍କା ବ୍ୟୟରେ 50,000 ଲିଟର ବିଶିଷ୍ଟ ଓଭର ହେଡ୍ ପାଣି ଟାଙ୍କି ଓ ଜଅରାବାରିମୂଳ ପଞ୍ଚାୟତ ଜଅରାବାରିମୂଳଠାରେ 90 ଲକ୍ଷ ଟଙ୍କା ବ୍ୟୟରେ 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ନବନିର୍ମିତ ଓଭରହେଡ୍ ଟାଙ୍କିର ଉଦ୍ଘାଟନ ବିଧାୟିକା ଶ୍ରୀମତୀ ଅଗ୍ରୱାଲ କରିଥିଲେ। ପ୍ରତ୍ୟେକ କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ, ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ଆଚାର୍ଯ୍ୟ, ଗ୍ରାମ୍ୟ ପାନୀୟ ଜଳଯୋଗାଣ ବିଭାଗ ସରକାରୀ ଯନ୍ତ୍ରୀ ବିଭୁଦାସ ଦାସ, ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ଜିଲ୍ଲା ପରିଷଦ ଅରବିନ୍ଦ ମଲ୍ଲିକ, ଦେବରାଜ ମହାପାତ୍ର, ଯୋଗାନନ୍ଦ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏ ଉପଲକ୍ଷେ କଟକ ଚାନ୍ଦବାଲି ରାସ୍ତାର ଖମଳ ଛକ ନିକଟରୁ ବିରାଟ ବାଇକ୍ ଶୋଭାଯାତ୍ରାରେ ଶ୍ରୀମତୀ ଅଗ୍ରୱାଲଙ୍କୁ ବିଭିନ୍ନ ପ୍ରକଳ୍ପର ସ୍ଥଳୀକୁ କର୍ମୀମାନେ ପାଛୋଟି ନେଇଥିଲେ। ବିଭିନ୍ନ ସ୍ଥାନରେ ମହିଳାମାନେ ବିଧାୟିକାଙ୍କୁ ବନ୍ଦାପନା କରିବା ସହ ଶଙ୍ଖ ହୁଳହୁଳି ଧ୍ୱନିରେ ସ୍ୱାଗତ ଜଣାଇଥିଲେ। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ସଦର ଏସ୍ଆଇ ପ୍ରତାପ ଚନ୍ଦ୍ର ରଥ, ଏଏସ୍ଆଇ ଗୋବିନ୍ଦ ଚନ୍ଦ୍ର ଦଳାଇଙ୍କ ନେତୃତ୍ୱରେ ପୋଲିସ ଟିମ୍ ଉପସ୍ଥିତ ଥିଲେ।
ଆମ ନିର୍ବାଚନ ମଣ୍ଡଳୀରେ ଏଠି ଡେରାବିଶ ବ୍ଲକରେ ଆଜି ତିନୋଟି ରାସ୍ତାର ଶୁଭ ଦିଆହେଉଛି। ବର୍ତ୍ତମାନ ଏଇଟା ଏ କଟିକଟା ବଜାର ଠାରୁ ଏଟା ସଲାର ମଠ ଭାୟା ନାରାୟଣପଡ଼ା, ରାଉତ ସାହି, ବାଙ୍କିମୁଣ୍ଡେଇ ଗାର୍ଲସ ସ୍କୁଲ, କନ୍ତରେଇ ବଜାର ଏଇଟା ଅଛି। ଇଏ ଟୋଟାଲ ରୋଡ଼ର ଲେନ୍ଥ ହେଉଛି 5 କିଲୋମିଟର 200 ଏବଂ ଏହାର ବ୍ୟୟ ଅଟକଳ ହେଉଛି 4 କୋଟି 10 ଲକ୍ଷ ଟଙ୍କା ଏବଂ କମ୍ପ୍ଲିସନ୍ ପିରିୟଡ଼ ଆର 6 ମାସ ଭିତରେ ଏଇଟା ରୋଡ଼ଟା କମ୍ପ୍ଲିଟ୍ କରାହେବ।
ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏ ଯେଉଁ ଉନ୍ନତିକରଣ ଦିଗରେ ଯେଉଁ ସରକାର ଯେଉଁ ପଦକ୍ଷେପ ରହିଛି, ଏଟା କେତେ ଦୂର ଯେଉଁ ଇଏ ରହିଛି, ଲୋକମାନେ କେତେ ଉପକୃତ ହୋଇପାରିବେ?
ଆରେ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ସେଥିରେ କୌଣସି କଥା ଅଛପା ନାହିଁ। ସାରା ଓଡ଼ିଶାରେ ଆଜି ଯେଉଁ ରୋଡ଼ କନେକ୍ଟିଭିଟି ଅଛି, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଗ୍ରାମ୍ୟ ଉନ୍ନୟନ ବିଭାଗ ସେଥିରେ ଆଗରେ ସାଜିଛି। ସେଥିରେ ସବୁଥିରେ ଆଗଭର ହେଇକି RD road ଆଜି ଓଡ଼ିଶାରେ ଗାଁ ଗଣ୍ଡାର ପ୍ରତ୍ୟେକ ଗାଁ କନେକ୍ଟେଡ଼ ଅଛି। ଗୋଟେ ଗୋଟେ ଗାଁରେ ଆଉ ଗୋଟିଏ ଗୋଟିଏ ରୋଡ଼ ବି ନାହିଁ, ଅଲ୍ଟରନେଟିଭ୍ ରୋଡ଼ ମଧ୍ୟ, ସେକେଣ୍ଡ ରୋଡ଼ ମଧ୍ୟ ହେଲାଣି ଗାଁ ଗଣ୍ଡା ଗୁଡ଼ାରେ। ତେଣୁ ରାସ୍ତା ଗମନାଗମନ ପାଇଁ ଓଡ଼ିଶା ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟଠାରୁ, ପଡ଼ୋଶୀ ରାଜ୍ୟଙ୍କ ଠାରୁ ତୁଳନାରେ ଆଗରେ ଅଛୁ ଆମେ।
ଏକାବେଳେ ତିନି ତିନୋଟି ଯେଉଁ ଆଜି ଯେଉଁ ଉଦ୍ଘାଟନ ରହିଛି, ତ ଆପଣ ନିହାତି ଅସୁବିଧା ରହୁଥିବ, ଲୋକମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଲୋକ କ'ଣ ପାଇଁ ଅସୁବିଧାର ସମ୍ମୁଖୀନ ହେବେ ଯେତେବେଳେ କୌଣସି ଉନ୍ନତି
ବର୍ଷା ଯେଉଁ ଖରା ଯେତେ ଜୋର ହେଉଛି, ଆପଣ ମଧ୍ୟ
ହେଉଛି, ଲୋକମାନଙ୍କ ଭିତରେ ଉତ୍ସାହ ଅଛି, ଲୋକଙ୍କ ପାଇଁ କାମ ହେଉଛି, ଲୋକ ଅସୁବିଧା କାହିଁ ହେବେ? ଲୋକ ଆନନ୍ଦିତ ଅଛନ୍ତି। ଲୋକ ଏ ଖରାଟାକୁ, ଟାଇଁ ଟାଇଁ ଖରାକୁ ମଧ୍ୟ ବେଖାତିର କରିକି ଲୋକ ଏ ଉତ୍ସବରେ ସାମିଲ ହେଉଛନ୍ତି। ତାଙ୍କରି ପାଇଁ ଏସବୁ କାର୍ଯ୍ୟ କରାଯାଉଛି। ଡେଭଲପମେଣ୍ଟାଲ ୱାର୍କ ହୁଏ ଯେତେବେଳେ, ସେତେବେଳେ ଲୋକ ଖରା, ବର୍ଷା, ଶୀତ କିଛି ଦେଖନ୍ତି ନାହିଁ। ନିଶ୍ଚିତ ଭାବରେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ ଅଛନ୍ତି। ନବୀନ ପଟ୍ଟନାୟକଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସାରା ଓଡ଼ିଶାବାସୀ ପ୍ରଶଂସା କରୁଛନ୍ତି ଏବଂ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛନ୍ତି। ସବୁ ଗାଁ ଗଣ୍ଡାର ଉନ୍ନତିକରଣ ଗରିବ କଲ୍ୟାଣ ଯୋଜନା ହିଁ କରୁଛନ୍ତି ନବୀନ ପଟ୍ଟନାୟକ, ତା ଛଡ଼ା ଆଉ କିଛି ନୁହେଁ।
ବିଭୂଧ ଦାସ, ମୁଁ ହେଉଛି ସହକାରୀ ଯନ୍ତ୍ରୀ ଯେ ଆମର ଡେରାବିଶ ବ୍ଲକର। ଆଜି ଆମର ତିନିଟି ପାଣି ଟାଙ୍କି ଉତ୍ସର୍ଗୀକୃତ ହେଇଛି ମାନ୍ୟବର ବିଧାୟକଙ୍କ ଦ୍ୱାରା। ଗୋଟେ ହେଉଛି ଚାନ୍ଦୋଳ, ଗୋଟେ ପାଣିଅଳା, ଆଉ ଏଇଟା ହେଉଛି ଜେବି ମୂଳର ଜୋନ୍ 2। ଆ ଦ୍ୱାରା ସମସ୍ତଙ୍କ ଘରକୁ ବିଶୁଦ୍ଧ ଟ୍ୟାପ୍ କନେକ୍ସନ୍ ହେଇଛି ଆଉ ସମସ୍ତେ ଆ ଦ୍ୱାରା ଉପକୃତ ହୋଇପାରିବେ। ଆଜି ଏଇଟା ଉତ୍ସର୍ଗୀକୃତ ହେଲା। ସମସ୍ତଙ୍କ ଘରକୁ ପାଣି ଯାଇଛି, ସମସ୍ତଙ୍କ ଘରକୁ ପାଣି କନେକ୍ସନ୍ ଦିଆଯାଇଛି ଆଉ ସମସ୍ତେ ବିଶୁଦ୍ଧ ପାଣି ପାଉଛନ୍ତି।
SDO Kendrapara.
ଏଇ ଯେଉଁ ରୋଡ଼ଟି କଟକ ଯାଇ କନେକ୍ସନ୍ ହେଉଛି, କଟକ ଜିଲ୍ଲାକୁ, ତ କିଭଳି ରହିବ, କେତେ ଦିନ ଭିତରେ ସରିବ?
ଏଇଟା ଆପଣଙ୍କର ଏଗ୍ରିମେଣ୍ଟ ତା ଟାଇମ୍ ଅଛି। ରୋଡ଼ ଲେନ୍ଥ ଅଛି 5 କିଲୋମିଟର 159 ମିଟର। ଆପଣ କଷ୍ଟ ଅଛି 3 କୋଟି 87 ଲକ୍ଷ 67 ହଜାର ଟଙ୍କା। ଏଇ ରାସ୍ତାରେ ଆପଣଙ୍କର 2 କିଲୋମିଟର 200 ପିଚୁ ଅଛି, କଂକ୍ରିଟ୍ ରୋଡ଼ ଅଛି 2 କିଲୋମିଟର 900। ଆଉ 6 ମାସ ତାଙ୍କୁ ଟାଇମ୍ ଦିଆହେଇଛି। 6 ମାସ ମାନେ ବର୍ଷା ଦିନ ପୂର୍ବରୁ ଏ ରୋଡ଼କୁ ସାରିବା ପାଇଁ ଚେଷ୍ଟା କରାଯାଉଛି।
କୋଉଠୁ କୋଉଠି ରାସ୍ତା?
ହଁ, ଏଇଟା କାବୁଲିପୁର କେନାଲ ବନ୍ଧ ଟୁ କେରିଲ ସାଇ ମନ୍ଦିର।
Bureau report, news 24 Odisha.